ଜନ୍ମମାଟି ମୟୂରଭଞ୍ଜରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି, ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଇଁ ରାଇରଙ୍ଗପୁରରେ ବିଶାଳ ସମାବେଶ। 47,600 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ହେବ ଲୋକାର୍ପଣ ଓ ଶିଳାନ୍ୟାସ। ସରକାରୀ ବିଭାଗ ଉପରେ ବାକି ପଡ଼ିଛି 260 କୋଟି ଟଙ୍କାର ବିଜୁଳି ବିଲ୍। ସଚିବ ସ୍ତରୀୟ ବୈଠକରୁ ଆସିଲା ଚିନ୍ତାଜନକ ତଥ୍ୟ। ପୋଷ୍ଟପେଡ୍ ବଦଳରେ ପ୍ରିପେଡ୍ ମିଟର କରିବାକୁ ଫୋକସ୍। କୁବେର ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଅମାପ ସମ୍ପତ୍ତିର ତାଲିକା ଦେଲା ଭିଜିଲାନ୍ସ। ମିଳିଛି କେଜିଏ ପାଖାପାଖି ସୁନା ଓ 2.5 କେଜିର ରୂପା। 5,48,000 ନଗଦ ଟଙ୍କା ସହ ବ୍ୟାଙ୍କ ଜମା ରହିଛି 60,92,000 ଟଙ୍କା। ବିଳାସପୂର୍ଣ୍ଣ କାର୍ ସହ ବିଭିନ୍ନ ସ୍ଥାନରୁ ମିଳିଛି 49ଟି ପ୍ଲଟ୍। ଡିଜେ ସାଉଣ୍ଡ ହେଲା କାଳ, ଚାଲିଗଲା ମହିଳାଙ୍କ ଜୀବନ। ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁରା ଅଞ୍ଚଳରେ ଅଭାବନୀୟ ଘଟଣା। ଡିଜେ ସାଉଣ୍ଡ ଶୁଣିବା ପରେ ଅସୁସ୍ଥ ହୋଇଥିଲେ, ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ରାଉରକେଲା ଝିରିପାଣିରେ ଡବଲ ଏନକାଉଣ୍ଟର। ମଙ୍ଗଳବାର ତୋଫାନ ବିନ୍ଧାଣୀଙ୍କୁ ଗଳାକାଟି ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଦୁଇ ଅଭିଯୁକ୍ତ ଚୁନୁ ଓ ସୁଶାନ୍ତ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ହତ୍ୟା ପରେ ଫେରାର ମାରିଥିଲେ ହତ୍ୟାକାରୀ। ସୁବର୍ଣ୍ଣପୁରରେ ଯୁବ ବିଜେଡି ନେତା ଅଶୋକ ନନ୍ଦଙ୍କ ଘରକୁ ଗୁଳିମାଡ଼। 25 ରାଉଣ୍ଡ ଗୁଳି ଚଳାଇ ଦୁର୍ବୃତ୍ତ ଫେରାର। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୁଲିସ। ସିସିଟିଭି ଯାଞ୍ଚ। ପୁରୀ ବଳଙ୍ଗାରେ ଖଣି ବିଭାଗ ପୁଲିସର ବଡ଼ ଧରଣର ଚଢ଼ାଉ। ଭାର୍ଗବୀ ନଦୀ ତେରହଳଠାରେ ବେଆଇନ ବାଲିଘାଟ ଉପରେ ସ୍ପେଶାଲ ସ୍କ୍ୱାଡର ରେଡ୍। 18ଟି ବାଲି ବୋଝେଇ ହାଇୱା ସମେତ 2ଟି ଜେସିବି ଜବତ। 19 ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଏବଂ ସମ୍ବଲପୁରରେ ଦେବଦମ୍ପତିଙ୍କ ଶୀତଳଷଷ୍ଠୀ ଯାତ୍ରା। ମାନବୀୟ ରୀତିନୀତିରେ ବିବାହ ପରେ ନଗର ପରିକ୍ରମା। 10,000ରୁ ଅଧିକ କଳାକାରଙ୍କ ସାଂସ୍କୃତିକ ପ୍ରଦର୍ଶନ। ଯୁଗଳମୂର୍ତ୍ତି ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ।